କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ତେବେ ଏ କଥାର ଅର୍ଥଟା ଯଦି ବୁଝିବାକୁ ଯିବା, ତେବେ ରାମଙ୍କ ପରି ରାଜା ନାହାନ୍ତି, ଯାହାକୁ ପୁରୁଷୋତ୍ତମ ବୋଲି କୁହାଯାଏ। ପୁରୁଷଙ୍କ ମଧ୍ୟରେ ଯିଏ ଉତ୍ତମ, ତାଙ୍କୁ ହିଁ କୁହାଯାଏ ପୁରୁଷୋତ୍ତମ। ତେବେ ପୁରୁଷୋତ୍ତମ ହେବା ପାଇଁ ସତ୍ ଚରିତ୍ରର ଆବଶ୍ୟକ, ଯାହାକି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଠାରେ ଥିଲା। ତେବେ ସତୀ ସୀତା, ଯିଏକି ତାଙ୍କ ଜୀବନରେ କେବେ ତାଙ୍କ ସ୍ୱାମୀକୁ ସନ୍ଦେହ କରିନଥିଲେ, ସେ ପ୍ରତିଟି ମୁହୂର୍ତ୍ତରେ ସ୍ୱାମୀକୁ ସାଥ ଦେଇଥିଲେ। ରାଜମହଲରୁ ଆସି ବନବାସରେ ରହିବା ପାଇଁ ମଧ୍ୟ କୁଣ୍ଠାବୋଧ କରିନଥିଲେ। ତେବେ ସେହିଭଳି ଶ୍ରୀ ରାମଚନ୍ଦ୍ରଙ୍କ ପରି ଆଉ ମାତା ସୀତାଙ୍କ ପରି ହେବା ଆମେ ସମସ୍ତେ ନିତାନ୍ତ ଆବଶ୍ୟକ ଅଟେ। ଏଇଭଳି ହେଲେ ଯାଇ ହିଁ ଗୋଟିଏ ସଂସାର ଚଳିପାରିବ, ଗୋଟିଏ ପରିବାରରେ ସୁଖ ଶାନ୍ତି ରହିପାରିବ। ତେଣୁ ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ସୁଖ ଶାନ୍ତି କାମନା କରିବା। ତେବେ ଭଉଣୀଙ୍କ ପାଇଁ ଜୋରଦାର କରତାଳି ହେଇଯାଉ।
ହେଲେ ବି